ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ସ କନସଲ୍ଟାରୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ କରୋନାର ପ୍ରଭାବ ଆଲୋଚନା କରୁଥିଲି, ଆଜି ତାହା ଆମେ ଜାରି ରଖୁଛୁ। 2000 ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତଙ୍କ ଦେଶ ସମଗ୍ର ବିଶ୍ୱରେ 72ଟି ଆମେ ଷ୍ଟାଟିଷ୍ଟିକ୍ ନେଇଛୁ। ଏଥିରୁ 47ଟି ଦେଶରେ, ଅର୍ଥାତ୍ 65% ଦେଶରେ କରୋନାର ବୃଦ୍ଧିର ହାର ପ୍ରଶମିତ ହେବାରେ ଲାଗିଛି। ଆଉ 25ଟି ଦେଶ ଭାରତ ସମେତ କରୋନାର ପ୍ରଭାବ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଏଠାରେ ସ୍ୱାଧୀନ ଭାରତର କୁଣ୍ଡଳୀକୁ ବିଚାରକୁ ନେଉଛୁ ଏବଂ କରୋନାର ବୃଦ୍ଧି କାହିଁକି ଘଟିଛି ଏବଂ ଏହାର ଅନ୍ତ କେବେ ତାହା ଆଲୋଚନା କରୁଛୁ। ସ୍ୱାଧୀନ ଭାରତର କୁଣ୍ଡଳୀ ଶୁଭ ବୃଷ ଲଗ୍ନରେ ଗଠିତ। ଏହାର ଲଗ୍ନ ଏତେ ବଳବାନ ଯେ ସର୍ବଶୁଭକାରୀ, ବିଭିନ୍ନ କର୍ମରେ ନିପୁଣତା, ମାନ ଯଶ ଅଧିକାରୀ କ୍ଷେତ୍ରରେ ଏକ ଉଚ୍ଚତର ସ୍ଥାନ ନେଉଛି। ଜ୍ୟୋତିଷ ଶାସ୍ତ୍ରର ଅନେକ ସୂତ୍ର ଅନୁଯାୟୀ ଆମେ ଗବେଷଣା କରିଛୁ ଯେ ଆଗାମୀ ଦିନରେ ବିଶ୍ୱରେ ଏକ ନିର୍ଣ୍ଣାୟକ ରାଷ୍ଟ୍ର ଭାବରେ ଭାରତବର୍ଷ ଛିଡ଼ା ହେଇପାରିବ। ବିଶ୍ୱରେ ଯେତେ ପ୍ରକାର ରୋଗ ଅଛି, ସମସ୍ତ ରୋଗର ଭାରତବର୍ଷରେ ହିଁ ଆବିର୍ଭୂତ ହେଇଛି। ତାର କାରଣ ଭାରତବର୍ଷ ଲଗ୍ନ କୁଣ୍ଡଳୀରେ ରାହୁ ଅବସ୍ଥିତ, ଯାହା ମହାମାରୀ ରୂପରେ କରୋନା ଭାବରେ ଆଜି ଭାରତବର୍ଷରେ ସଂକ୍ରମିତ ହେଇଛି। ଫଳତଃ ଭାରତର ଏଇ ବୃଷ ଲଗ୍ନ ଏକ ଶୁଭ ଲଗ୍ନ ହୋଇଥିବାରୁ ଜନସଂଖ୍ୟା ଦୃଷ୍ଟିରୁ ଭାରତବର୍ଷରେ ଏହାର ପ୍ରଭାବ ନିୟନ୍ତ୍ରିତ ହୋଇଛି ଅନ୍ୟାନ୍ୟ ଦେଶ ତୁଳନାରେ। ତେଣୁ ଏଇ ଭାରତରେ କରୋନାର ହାର କାହିଁକି ବଢ଼ିଛି ଏବଂ ଏହାର ଅନ୍ତ କେବେ ହେବ, ଏ ବାବଦରେ ଆମେ ଆଲୋଚନା କରୁଛୁ। ପ୍ରଥମ କାରଣ ହେଲା ଶୁକ୍ର ଗ୍ରହ। ସ୍ୱାଧୀନ ଭାରତ କୁଣ୍ଡଳୀରେ ଦୁସ୍ଥ ବା ଅସୁସ୍ଥ ସ୍ଥାନର ମାଲିକ ହେଲେ ଷଷ୍ଠ ସ୍ଥାନ, ତାର ଅଧିପତି ହେଲେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ମାର୍ଚ୍ଚ 28 ପାଖରୁ ବୃଷ ଲଗ୍ନକୁ ଆସିଛନ୍ତି। ତେଣୁ ଏହା ଭାରତବର୍ଷରେ କୁପ୍ରଭାବିତ ଆରମ୍ଭ ହେଇଛି। କିନ୍ତୁ ଏହି ଶୁକ୍ର ଗ୍ରହ ସଞ୍ଜୀବନୀ ବର ପ୍ରାପ୍ତ ହୋଇ ମଧ୍ୟ 28 ମାର୍ଚ୍ଚରୁ ଆସିଲା ପରେ ସମଗ୍ର ବିଶ୍ୱରେ କରୋନାର ହାର କମି କମି ଚାଲିଛି। ଫଳତଃ ଶୁକ୍ର ବୃଷ ଲଗ୍ନରେ ଅଧିକା ଡିଗ୍ରୀ ହେଲେ ବି ଯେତେବେଳେ ବକ୍ରି ହେବେ ମେ 14 ତାରିଖରେ, ସେତେବେଳେ ଆମେ କିଛି ଶୁଭତ୍ୱ ଭାରତବର୍ଷରେ ଆଶା କରୁଛୁ। ଦ୍ୱିତୀୟ ଗ୍ରହ ହେଲେ ବୃହସ୍ପତି। ଚନ୍ଦ୍ର ରାଶିରୁ ବେମାର ସ୍ଥାନର ମାଲିକ ଏବଂ ଲଗ୍ନରୁ ମାରକ ବା କଷ୍ଟ ସ୍ଥାନର ମାଲିକ ଭାବରେ ବୃହସ୍ପତି ମକର ରାଶିରେ ରହିଛନ୍ତି ଏବଂ ଏହା ମାର୍ଚ୍ଚ 30 31ରୁ ଆସିଛନ୍ତି। ସେଇଦିନ ପାଖରୁ ଭାରତବର୍ଷରେ କରୋନାର ହାର ବଢ଼ି ବଢ଼ି ଚାଲିଛି ଏବଂ ଏହା ଯେହେତୁ ଚନ୍ଦ୍ର ବା ମାନସିକ ସ୍ଥାନକୁ ଦେଖୁଛନ୍ତି, ତେଣୁ ଭାରତବର୍ଷର ମାନସିକତା ବହୁତ ହ୍ରାସ ପାଇଛି। ଫଳତଃ ମେ 15ରୁ ଯେତେବେଳେ ଏଇ ବୃହସ୍ପତି ବକ୍ରି ହେବେ, ସେତେବେଳେ ଆମେ କିଛି ଶୁଭଫଳ ଆଶା କରୁଛୁ। ରାଜ୍ୟ ହେଉ କି ଜିଲ୍ଲା ହେଉ, ଦେଶ ବା ବିଶ୍ୱ ହେଉ, ପଶ୍ଚିମ ଦିଗରେ ଏହାର ପ୍ରଭାବ ଯଦିଓ ଆମେ କିଛି ବ୍ୟତିକ୍ରମ ଦେଖିବୁ, କିନ୍ତୁ ନର୍ଥ ଇଷ୍ଟରେ ଏହାର ପ୍ରଭାବ ଟିକେ କୁପ୍ରଭାବ ଆମେ ଆଶଙ୍କା କରୁଛୁ। ତାପରେ ତୃତୀୟ ଗ୍ରହ ହେଲେ ଶନି। ଭାରତର ଚନ୍ଦ୍ର ରାଶିରୁ ଅଷ୍ଟମ ସ୍ଥାନ ବା ମାରକ କଷ୍ଟ ସ୍ଥାନର ଅଧିପତି ହେଲେ ଶନି, ଯିଏକି ସପ୍ତମ ସ୍ଥାନ ମକର ରାଶିରେ ବଳବାନ ହେଇଛନ୍ତି ଏବଂ ଚନ୍ଦ୍ର ରାଶିକୁ ଦେଖୁଛନ୍ତି। ତେଣୁ ପଶ୍ଚିମ ଦେଶରେ ବା ପଶ୍ଚିମ ରାଜ୍ୟ, ଭାରତବର୍ଷର ପଶ୍ଚିମ ରାଜ୍ୟରେ ଏହାର ପ୍ରଭାବ ବା କୁପ୍ରଭାବ ଅନେକ ଆମେ ଦେଖିବାକୁ ପାଉଛୁ। ତେଣୁ ଯେତେବେଳେ ଶନି ମେ ମାସ 12 ତାରିଖରେ ବକ୍ରି ହେଇଯିବେ, ହୁଏତ କିଛି ଆମେ ଶୁଭଫଳ ଆଶା କରୁଛୁ। କେବଳ ଭାରତବର୍ଷରେ ନୁହେଁ, ଶନି ବକ୍ରି ହେଲେ ସମଗ୍ର ବିଶ୍ୱରେ ଆମେ କିଛିଟା ହ୍ରାସ ହେବାର ଆମେ ଆଶା ରଖୁଛୁ। ଚତୁର୍ଥ ହେଲେ ରବି ଗ୍ରହ। ରବି ହେଲେ ଗ୍ରହ ଜଗତର ରାଜା, ଆତ୍ମାକାରକ, ରୋଗ ନିବାରଣ କାରକ ବା ମେଡ଼ିସିନର କାରକ ଗ୍ରହ ହେଲେ ରବି। ଏ ରବି ଯେତେବେଳେ ମେଷ ରାଶିକୁ ଉଚ୍ଚସ୍ଥ ହେଇକି ଏପ୍ରିଲ 14 ପାଖରୁ ଗଲେ, ସେତେବେଳେ ସମଗ୍ର ବିଶ୍ୱରେ ଏକ ପ୍ରକାର କରୋନାର ପ୍ରଭାବ ହ୍ରାସ ହେବାରେ ଲାଗିଛି। କିନ୍ତୁ ଭାରତବର୍ଷ କୁଣ୍ଡଳୀରେ ଚତୁର୍ଥ ସ୍ଥାନ ବା ସୁଖ ଶାନ୍ତିର ସ୍ଥାନର ଅଧିପତି ଏହି ରବି ଦ୍ୱାଦଶ ସ୍ଥାନ ବା କ୍ଷତି ସ୍ଥାନରେ ରହି ଭାରତବର୍ଷକୁ କୁପ୍ରଭାବିତ କରିଛନ୍ତି। ତେଣୁ ଏଇ ରବି ଯେତେବେଳେ ଭାରତବର୍ଷର ଲଗ୍ନ କୁଣ୍ଡଳୀକୁ ବା ବୃଷ ରାଶିକୁ ମେ ମାସ 15 ତାରିଖରେ ଚଳନ ହେବେ, ସେତେବେଳେ ରାଜା ଭାବରେ କେନ୍ଦ୍ର ସରକାରଙ୍କର କ୍ଷମତା କିଛି ଜାରି ରଖିବେ ଏବଂ ଆମେ କିଛି ଶୁଭଫଳ ପାଇବାର ଆଶା ରଖୁଛୁ। ଏହି ଟାଇମ୍ରେ କେନ୍ଦ୍ର ସରକାର କିଛି ପ୍ରକାର ନୂତନ କାମ ବା ଯୋଜନା ଇତ୍ୟାଦି ହାତକୁ ନେବେ। ଏଇଠି ବନ୍ଧୁଗଣ, ଭଗବାନ କରନ୍ତୁ ଏଇ ରବି ଯେତେବେଳେ ବୃଷ ଲଗ୍ନକୁ ଆସିବେ, ଏହା ଭାରତବର୍ଷରେ ବୃହସ୍ପତି ଯେତେବେଳେ ରବିଙ୍କୁ ଦେଖୁଥିବେ, ସେତେବେଳେ କୌଣସି ଟୀକା ବା ଭ୍ୟାକ୍ସିନ୍ କିମ୍ବା କୌଣସି ରୋଗ ଉପଶମର ଏକ ପ୍ରକାର ନିଦାନ ବାହାରିବାର ଆମେ ଆଶା ରଖୁଛୁ। ଜଗନ୍ନାଥ କରନ୍ତୁ, ଏହା ସୁଫଳ ଆମେ ପାଉ। ତାପରେ ହେଲେ ପଞ୍ଚମସ୍ଥ ବୁଧ ଗ୍ରହ। ମେ ମାସ 10 ତାରିଖରେ ବୁଧ ଗ୍ରହ ବୃଷ ଲଗ୍ନକୁ ଆସୁଛନ୍ତି। ଏଇ 10 ତାରିଖ ପରେ ସାଧାରଣତଃ ବୁଧ ହେଲେ ମନ୍ତ୍ରୀର କାରକ ଗ୍ରହ। ଆଉ ମନ୍ତ୍ରୀ କର୍ମ ପଦ୍ଧତି, ସୁପରିଚାଳନା, ବିଭିନ୍ନ କର୍ମର ନିୟମ ନୀତି ହେଲେ ପ୍ରଣେତାର ଗ୍ରହ। ତେଣୁ ବୁଧ 10 ତାରିଖ ମେ 10ରୁ ଆସିଲା ପରେ ବିଭିନ୍ନ ପ୍ରକାର ନିୟମ ନୀତି ପ୍ରଣୟନ କରିବେ ଏବଂ ରବି ରାଜା ଭାବରେ ଯେତେବେଳେ ବୃଷ ଲଗ୍ନକୁ ଚଳନ କରିବେ ମେ ମାସ 15 ତାରିଖରେ, ସେତେବେଳେ ସେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ଜାରି କରିବେ। ସେତେବେଳେ କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର ଡିସେଣ୍ଟ୍ରାଲାଇଜିଂ ସିଷ୍ଟମ୍ କରିବେ, ଯାହାକି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କିଛି ମଧ୍ୟ କାମ ଅର୍ପଣ କରିପାରନ୍ତି। ତେଣୁ ଏଇ ଭାରତବର୍ଷର କୁଣ୍ଡଳୀରେ ଆମେ ଦଶା ଅନ୍ତର୍ଦଶାର ଫଳ ମଧ୍ୟ ଆଲୋଚନା କରିବୁ, ପ୍ଲସ୍ ମଙ୍ଗଳ ଗ୍ରହ ମଧ୍ୟର ତାର ପ୍ରଭାବ ମଧ୍ୟ ଆଲୋଚନା କରିବୁ। ତେଣୁ ଆମେ ନେକ୍ସଟ ଏପିସୋଡ଼ରେ ଏ ବାବଦରେ ଆପଣଙ୍କୁ କହିବୁ। ଦ୍ୱିତୀୟସ୍ଥ ମକରସ୍ଥ ଶନି ଭାରତବର୍ଷରେ ବିଭିନ୍ନ ପ୍ରକାର କର୍ମ ପରିସରର ନୂଆ ପ୍ରକାର ନିୟମ ନୀତି ପ୍ରଣୟନ କରିବ, ସେ ବାବଦରେ ମଧ୍ୟ ଆଲୋଚନା ଆମେ କରିବୁ। ଶାସ୍ତ୍ର ମତେ ସରକାରଙ୍କର ନିୟମ ନୀତି ମାନି ଚାଲିଲେ ଆମେ ସୁସ୍ଥ ଭାବରେ ଜୀବନଯାପନ କରିପାରିବୁ। ତେଣୁ ଆମେ ଏବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସରକାରଙ୍କ ନୀତି ନିୟମରେ ରହିଲେ ଆମେ ନିଜକୁ ସୁଖୀ ମଣିପାରିବୁ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।